ଦିନ ଆସି 10ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ବାଦଲ ମୋ କଥା ଜମା ମନେ ପଡୁନି। ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲେଣି, ହେଲେ ୟାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଜି ଆସୁ ସିଏ, ତାର ଦିନକୁ ମୋର ଦିନେ ଆସୁ ସିଏ ଆଜି।
ଅପା।
ଅପା ନା କଦଳୀ ଚୁପା, ଆଜି ରାକ୍ଷୀ ପୂର୍ଣ୍ଣମୀ, ତୋର କଣ ଏ କଥା ମନେ ନାହିଁ? ହଉ ଛାଡ଼ ସେ କଥା, ତୁ ଆସିଲୁ, ମୁଁ ଆଗ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ।
ନା, ମୁଁ ତୋ ହାତରୁ ସେ ରାକ୍ଷୀ ପିନ୍ଧିବିନି।
ରାକ୍ଷୀ ପିନ୍ଧିବୁନି? କିନ୍ତୁ କାହିଁକି?
ତତେ ତୋ ରାକ୍ଷୀର ରାଣ ଦେଇ କହିବାକୁ ପଡ଼ିବ ଅପା ଯେ ରାହୁଲ ଭାଇ ସହିତ ତୋର ସମ୍ପର୍କ କ'ଣ।
ବାଦଲ, ରାହୁଲ ସହିତ ମୋର କ'ଣ ସମ୍ପର୍କ ସେ କଥା ଆଜି ନହେଲେ ତ ତୁ କାଲି ନିଶ୍ଚୟ ଜାଣିବୁ, କିନ୍ତୁ ଏତିକି ଜାଣି ରଖ, ରାହୁଲ ହେଉଛନ୍ତି ମୋ ପାଇଁ।
ବର୍ଷା, ଆରେ ମା ବର୍ଷା, ଆରେ ସେ ବାଦଲ ଆସିଲା ନା ନାହିଁ? ଆରେ ଏ ମା, ଆରେ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ତାର କଣ ତୋ କଥା କିଛି ମନେ ପଡୁନି?
ହଁ ବାପା, ବାଦଲ ଆସିଲାଣି ଏଇ ପରା।
ଆଚ୍ଛା ଆଚ୍ଛା,
କିନ୍ତୁ ବାପା ତମେ କାହିଁକି ଏଠିକି ଚାଲି ଆସିଲ? ତମର ପରା ଦେହ ଭଲ ନାହିଁ।
କଣ କରିବି ରେ ମା, ଘରଟା ଭିତରେ ଏକୁଟିଆ ଶୋଇ ଶୋଇ ବଡ଼ ବିରକ୍ତ ଲାଗିଲା, ସେଇଥିପାଇଁ ଏଠିକି ଚାଲି ଆସିଲି।
ସୁରୁଜା, ଓ ସୁରୁଜା, ସୁରୁଜା, ଏଇ ରେ, ଏ ଆମ ସୁରୁଜା ଏଇଠି ରେ।
ଗାଁ ସାନ୍ତେ ନମସ୍କାର।
ହଉ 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 ହଉ,
ଆପଣ ପୁଣି ମୋ ଘରେ ଏମିତି ଅବଳାରେ ମୋ କୁଡ଼ିଆରେ ଆପଣଙ୍କ ପାଦ ପଡ଼ିଲା କେମିତି?
ଫୁଲ ଝାମେଲା। ବେ ତୁ ତ ଗାଁରୁ ଆସିଲୁ, ତୋ ଚିହ୍ନ ବର୍ଣ୍ଣ କିଛି ନାହିଁ, ତୁ ଝାମେଲା କରି ଆସି ଏଇ ବସ୍ତିରେ ରହୁଛୁ ନାଇଁ?
ହଁ ଗାଁ ସାନ୍ତେ, ମୁଁ ଏଇ ବସ୍ତିରେ ରହୁଛି।
କିନ୍ତୁ ତୋତେ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
ମାନେ?
କ'ଣ କରିବି ମୁଁ? ଗାଁ ଲୋକ ତ ଚାହିଁଲେ ନାହିଁ ସେଦିନ ସୁରୁଜା ଗାଁରେ ରହୁ ବୋଲି, ମୁଁ ଆଉ କ'ଣ କରିପାରିଥାନ୍ତି?
ଥାଉ ଗାଁ ସାନ୍ତେ, ସେ ପଛ କଥାକୁ ମନେ ପକେଇ ଆଉ ଲାଭ କ'ଣ? ବୋହିଗଲା ପାଣି, ସେ କ'ଣ ଫେରି ଆସିବ?
କିନ୍ତୁ ସୁରୁଜା, ତୋତେ ଗୋଟେ କଥା ପଚାରିକି କହିବୁ ରେ।
ପଚାରୁନାହାନ୍ତି?
ତୁ ତ ଗାଁରୁ ଆସିଲା ବେଳକୁ ଗୋଟେ ପିଲା ଥିଲା, କିନ୍ତୁ ଆଜି ଏ ଦି ଦିଟା ପିଲା।
ନାଇଁ ନାଇଁ ସାନ୍ତେ, ସେ କଥା କ'ଣ କି, ମୁଁ ଯୋଉ ଗାଁରୁ ଯୋଉ ଛୁଆଟାକୁ ମୋ ସାଙ୍ଗରେ ଆଣିଥିଲି, ଏ ଦି ଜଣଙ୍କ ଭିତରୁ କେହି ନୁହଁ। ସେ ଛୁଆଟାକୁ ଦୀର୍ଘ 25 ବର୍ଷ ତଳେ ଭୁବନେଶ୍ୱରରେ ହଜେଇ ଦେଇଛି, ଆଉ ଏଇମାନଙ୍କୁ ସ୍ନେହ ଆଦର ଦେଇ ପାଳିପୋଷି ମଣିଷ କରିଛି। ସତର ସଂସାରରେ ମିଛର ପରିଚୟ ନେଇ ମୁଁ ଏମାନଙ୍କର ବାପା ହେଇଯାଇଛି।
ସେଇଥିପାଇଁ ଏମାନଙ୍କର ଉଦ୍ଧତାମି ବଢିଯାଇଛି। ଆଉ
ମାନେ?
ତୋର ଏଇ ପାଳିତା ଝିଅ ଜାତି ଗୋତ୍ର ନଥିବା ରାହୁଲ ସହିତ
ଖବରଦାର ଗାଁ ସାନ୍ତେ, ଚୁପଚାପ ଆପଣ ମୋ ଘରୁ ବାହାରି ଯାଆନ୍ତୁ। ମୁଁ ଆପଣଙ୍କୁ ଠିକ ଚିହ୍ନିଛି, ବାହାରି ଯାଆନ୍ତୁ କହୁଛି। ତା ନହେଲେ ବିଗତ ବର୍ଷର ପରିସ୍ଥିତି ଦୋହରାଇବାକୁ ଚେଷ୍ଟା କଲେ ପରିସ୍ଥିତି ଭାରି ଭୟାନକ ହବ।
ଫୁଲ ଝାମିଲା। ଭଲ କହିଲେ ତୁ ଭାଲୁ ବୁଝୁଛୁ।
ଗାଁ ସାନ୍ତେ,
ହଉ ନେ, ଏମାନଙ୍କୁ ନେଇକି ସମ୍ଭାଳିକି ରହ, ମୁଁ ଯାଉଛି ବାବା।
ଚୁପଚାପ ଏ ଘରୁ ବାହାରି ଯାଉଛି। ଆମ ଘରେ ପଶି ଏମିତି ଅନଧିକାର ଚର୍ଚ୍ଚା କରିବା ଗୋଟେ ଅମଣିଷର କାମ।
କ'ଣ ହେଲା? ମୁଁ ଅମଣିଷ? ହଉ ହେଲା, ଏଇ ଅମଣିଷର କରାମତି ତମ ବୋପା ପୁଅଙ୍କୁ ଜଣେଇବି, ତା ନହେଲେ ମୋ ନାଁ ହରିଆ ଷଣ୍ଢ ନୁହଁ। ଫୁଲ ଝାମିଲା।
ଏ ମା ବର୍ଷା, ଏ ଆରେ ଏଇ ଅମଣିଷ କଥାକୁ ବିଶ୍ୱାସ କରି ତୁ ଜମା ଡରିଯା ନା, ଡରିଯା ନା ରେ ମା। ମୁଁ ଏମାନଙ୍କୁ ଭଲ ଭାବରେ ଜାଣିଛି। ସଜ ମାଛରେ ପୋକ ପକେଇବା ପାଇଁ ମାନେ ଖୁବ୍ କମ ସମୟ ନିଅନ୍ତି। ମୁଁ ଭଲ ଭାବରେ ରାହୁଲ ଆଉ ତୋତେ ଜାଣିଛି। ତୁ ବ୍ୟସ୍ତ ହନା ରେ ମା। ବଢିଲା ଝିଅଟା ଘରେ ରହିଲେ ବାପା ମାଙ୍କ ମୁଣ୍ଡରେ ବୋଝ ପଡ଼ିଲା ଭଳି ଲାଗେ। ତୁ ଦେଖିବୁ ରେ ମା, ଭଲ ଘର ଭଲ ବର ଦେଖି ମୁଁ ପାରୁ ପର୍ଯ୍ୟନ୍ତ ତୋର ବାହାଘର ସାରିଦେବି। ହରେ ମା, ସେଥିପାଇଁ ତୋର ବ୍ୟସ୍ତ ହବା ଦରକାର ନାହିଁ। ତୁ ବ୍ୟସ୍ତ ହନା ମା।
ଏ ଅପା, ତୁ କାହିଁ ମନ ଦୁଃଖ କରୁଛୁ? ହରିଆ ଷଣ୍ଢ ତୋ କ୍ୟାରେକ୍ଟରର ସାର୍ଟିଫିକେଟ ଦେଇ ଚାଲିଗଲା, ଆଉ ବାପା ତୋ ସାର୍ଟିଫିକେଟକୁ ଭୁଲ ବୋଲି କହି ତତେ ଅନ୍ୟ ଜାଗାରେ ବାହା ଦେବେ ବୋଲି କହିଦେଇ ଗଲେ। ହେଲେ ତୁ ମନ ଦୁଃଖ କରନା ଲୋ, ତୋ ମନର ଦୁଃଖକୁ ତୋ ମନ ଭିତରେ ଚାପି ଦେ। କାରଣ ଏ ବର୍ଷା ପାଇଁ ଏ ବାଦଲ ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ବର୍ଷା କେବଳ ରାହୁଲର ହବ।
ତୁ ଆସିଲୁ, ମୁଁ ତୋ ହାତରେ ଟିକେ ରାକ୍ଷୀ ବାନ୍ଧି ଦିଏ।
ହଁ।
ଅପା, ମୋର ବାହାରେ ଟିକେ କାମ ଅଛି, ମୁଁ ଆସୁଛି।
ହେ ଭଗବାନ, ପିଲାଟି ଦିନରୁ ମୋ ବାପା ମାଙ୍କୁ ମୋଠୁ ଛଡ଼େଇ ନେଲ, ତଥାପି ତମ ମନ ବୁଝିଲାନି ଯେ ଶେଷରେ ହୃଦୟରୁ ରାହୁଲକୁ କାଢ଼ି ନେବାକୁ ବସିଛ। ହେଲେ ରାହୁଲ ବିନା ଏ ବର୍ଷା କ'ଣ କେବେ ବଞ୍ଚିପାରିବ?
ତମକୁ ବଞ୍ଚିବାକୁ ହବ ବର୍ଷା।
ମିଷ୍ଟର